ଟାୱାରରୁ ପଡ଼ି ଯୁବକ ମୃତ। ବଲାଙ୍ଗିର ବେଲପଡ଼ା ଥାନା ବେଲପଡ଼ାର ନୁନହାଡ଼ ଗାଁର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। 150 ଫୁଟ ଉଚ୍ଚ ଟାୱାର ଉପରୁ ପଡ଼ି ଯୁବକ ଜଣଙ୍କର ଜୀବନ ଯାଇଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ସେ ଜୀବନ ହାରିଥିବା କୁହାଯାଉଛି। ସାନଭାଇକୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ସତ୍ତ୍ୱେ ବଡ଼ ଭାଇ ଡେଇଁ ପଡ଼ିଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ କିମ୍ବା ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଟାୱାରରୁ ପଡ଼ି ଯୁବକ ମୃତ। ବଲାଙ୍ଗିର ବେଲପଡ଼ା ଥାନା ବେଲପଡ଼ାର ନୁନହାଡ଼ ଗାଁର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। 150 ଫୁଟ ଉଚ୍ଚ ଟାୱାର ଉପରୁ ପଡ଼ି ଯୁବକ ଜଣଙ୍କର ଜୀବନ ଯାଇଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ସେ ଜୀବନ ହାରିଥିବା କୁହାଯାଉଛି। ସାନଭାଇକୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ସତ୍ତ୍ୱେ ବଡ଼ ଭାଇ ଡେଇଁ ପଡ଼ିଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ କିମ୍ବା ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।